ଆଇପିଏଲ୍ 2022ର ଫାଇନାଲରେ ରାଜସ୍ଥାନ ରୟାଲ୍ସ ଆଦୌ ଭଲ ପ୍ରଦର୍ଶନ କରିନଥିଲା। ରାଜସ୍ଥାନର ଉଭୟ ବ୍ୟାଟ୍ସମ୍ୟାନ୍ ଓ ବୋଲରମାନେ ଏହି ମ୍ୟାଚ୍ରେ ବିଫଳ ହୋଇଥିଲେ। ଯଦିଓ ଦଳ ଚଳିତ ସିଜନରେ ଆଇପିଏଲ୍ ଟାଇଟଲ୍ ନ ଜିତିଥିଲେ, ଅନେକ ଖେଳାଳି ନିଜ ପ୍ରଦର୍ଶନ ସହିତ ପ୍ରଦର୍ଶକଙ୍କ ହୃଦୟ ଜିତିବାରେ ସଫଳ ହୋଇଥିଲେ। ରାଜସ୍ଥାନର ୟୁଜବେନ୍ଦ୍ର ଚହଲ ଏକ ଆଇପିଏଲ୍ର ବଡ଼ ରେକର୍ଡ ଭାଙ୍ଗି ଇତିହାସ ସୃଷ୍ଟି କରିଥିଲେ। ଚଳିତ ସିଜନରେ ଆଇପିଏଲ୍ରେ ଚହଲ ବଡ଼ ବଡ଼ ବ୍ୟାଟ୍ସମ୍ୟାନଙ୍କୁ ନିଜ ଜାଲରେ ପକାଇଥିଲେ। ଏହି ସିଜନରେ 27 ୱିକେଟ୍ ନେଇଥିଲେ। ଫାଇନାଲ ମ୍ୟାଚ୍ରେ ସେ ଗୋଟିଏ ୱିକେଟ୍ ପାଇବାର ମାତ୍ର ସେ ଆଇପିଏଲ୍ର ଗୋଟିଏ ସିଜନରେ ସର୍ବାଧିକ ୱିକେଟ୍ ନେଇଥିବା ସ୍ପିନର ହୋଇଥିଲେ। ଆଇପିଏଲ୍ ଇତିହାସରେ ଗୋଟିଏ ସିଜନରେ ଜଣେ ସ୍ପିନର ଏତେ ୱିକେଟ୍ ନେଇନଥିଲେ। ଆଇପିଏଲ୍ରେ ଏହି ସିଜନ ପୂର୍ବରୁ କେବଳ ଦୁଇଟି ସ୍ପିନର ପର୍ପଲ୍ କପ୍ ଜିତିଥିଲେ। ଚଳିତ ଆଇପିଏଲ୍ରେ ଏଭଳି ସଫଳତା ହାସଲ କରିବା ପାଇଁ ତୃତୀୟ ସ୍ପିନର ହୋଇଥିଲେ। ଚହଲଙ୍କ ପୂର୍ବରୁ ପ୍ରଜ୍ଞା ଓଝା 2010ରେ ଏହି କୀର୍ତ୍ତିମାନ କରିଥିଲେ। ଡେକାନ୍ ଚାର୍ଜର୍ସଙ୍କ ପାଇଁ ଖେଳିଥିବା ପ୍ରଜ୍ଞା 16ଟି ମ୍ୟାଚ୍ରେ 21 ୱିକେଟ୍ ନେଇଥିଲେ। ଏଥିସହିତ ଚେନ୍ନାଇ ପାଇଁ ଖେଳୁଥିବା ଲେଗ୍ ସ୍ପିନର ଇମ୍ରାନ ତାହିର 12 ସିଜନରେ ସର୍ବାଧିକ 26 ୱିକେଟ୍ ନେଇଥିଲେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।